ଝିଅ ଦରକାର, 24 ଘଣ୍ଟା ଭିତରେ ଟଙ୍କା ନେଇ ମୋ ପାଖରେ ପହଞ୍ଚ। ଚାଲ ବାବୁ। କିଏ ବେ ତୁ?
ସଭ୍ୟ ସମାଜର ଜଣେ ସଭ୍ୟ ମଣିଷ।
ଆଉ ମୁଁ କଣ ଅସଭ୍ୟ ମଣିଷ?
ଖାଲି ଅସଭ୍ୟ ନୁହଁ, ତୁ ଟା ଗୋଟାଏ ମାଷ୍ଟର। ତା ନ ହେଇଥିଲେ ତୁ ଏମିତି ଭୁଲ କରିନଥାନ୍ତୁ। ମତେ ତ ଲାଗୁଛି ତୋ ବାପା ମା ଦିଟା ଯାକ ନିହାତି ଅଭଦ୍ର, କାହିଁକି ନା ତୋତେ ସଂସ୍କାର ଶିଖେଇ ନାହାନ୍ତି।
ମୋ ବାପ ମାଙ୍କ ନାଁ ଧରି ମୋ ରକ୍ତରେ ନିଆଁ ଲଗେଇଦେଲୁ। ପାଣି ଦେବି।
ବଦମାସ! ଝିଅ ବୋହୂଙ୍କୁ ଅସମ୍ମାନ କରିବୁ? ଇଚ୍ଛା ହଉଛି ତୋ ହାତ ଦିଟାକୁ ହାଣି କୁକୁର ପାଖକୁ ଫୋପାଡ଼ି ଦିଅନ୍ତି। ମନେଜ କରବେ? ବାହାର ଯା, ବାହାର ଯା ଏଠୁ।
ଆଜି ପର୍ଯ୍ୟନ୍ତ ଏ ଅଭିନ ଦେହରେ କେହି ହାତ ଦେଇନଥିଲେ। ତୁ ଆଜି ମୋ ଉପରକୁ ହାତ ଉଠେଇଦେଲୁ। ମରିବା ପର୍ଯ୍ୟନ୍ତ ତୋତେ ଭୁଲି ପାରିବିନି। ଏ ଭଗବାନଙ୍କୁ ତ ଯେମିତି ଦ୍ୱିତୀୟ ଥର ପାଇଁ ତୋ ସହିତ ମୋର ଆଉ ଦେଖା ନ ହଉ। କାହିଁକି ନା ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ।
ତୁମେ କିଏ ବାବୁ? ଯଦି ଠିକ ସମୟରେ ଦେବଦୂତ ସାଜି ପହଞ୍ଚି ନଥାନ୍ତା, ତାହେଲେ ସେ ଅମଣିଷଟା ମୋ ଝିଅକୁ ନେଇଯାଇଥାନ୍ତା।
ମଉସା, ମୁଁ ରାଜ, ଏଇ ରୂପାର ସାଙ୍ଗ। କମିଂ ୱିକରେ ଆମ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଅଛି। ସେଇ ଖବରଟା ଦେବା ପାଇଁ ମୁଁ ରୂପା ପାଖକୁ ଆସିଥିଲି। ଆଚ୍ଛା ରୂପା, ସେ କାହିଁକି ତମକୁ ନେଇଯିବାକୁ ଚାହୁଁଛନ୍ତି?
ଆମେ ତା କରଜ ଟଙ୍କା ସୁଝି ପାରୁନୁ।
ଆଜି ସିନା ଆମକୁ ସେଭ୍ କରିଦେଲ, ହେଲେ କାଲି ସେ ଲୋକଟା ଟଙ୍କା ପାଇଁ ପୁଣି ଆସିବ। ତମେ କଣ ସବୁଥର ଆମକୁ ଏମିତି ସେଭ୍ କରିପାରିବ?
କେମିତି ତାଙ୍କ କରଜି ଟଙ୍କା ସୁଝିବୁ, ମୁଁ କେବଳ ସେଇ କଥା ଭାବୁଛି।
10 ଲକ୍ଷ ଟଙ୍କା ଛୋଟିଆ କଥା ନୁହେଁ। ମୁଁ ଭାବୁଛି ଏ ଜାଗା ଛାଡ଼ିକି ଆମେ ଚାଲିଯିବୁ।
ମଉସା, ସାମାନ୍ୟ ଟଙ୍କା ପାଇଁ ତୁମେ ଜନ୍ମମାଟିକୁ ଛାଡ଼ିଦବ?
ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଆମେ ଯଦି ସେ ଅମଣିଷ ଟଙ୍କା ନ ସୁଝିବୁ, ଦରକାର ପଡ଼ିଲେ ସେ ଆମ ଚରିତ୍ର ଉପରେ ଦାଗ ଲଗେଇବ।
ତମେ ଜମା ବ୍ୟସ୍ତ ହୁଅନି ରୂପା, 10 ଲକ୍ଷ ଟଙ୍କା ମୁଁ ଦେବି।
ତମେ ଆମକୁ 10 ଲକ୍ଷ ଟଙ୍କା ଦବ? ହେ ଭଗବାନ, ତୁମେ କେତେ ବଡ଼ ବିପଦରୁ ଆମେ ବଞ୍ଚିଗଲୁ। ଯାହା ହଉ, ଯାହା ହଉ ପୁଅ, ଠାକୁର ତମକୁ କୋଟି ପରମାୟୁ ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ବୋଉ! ଏ ବୋଉ! ଇଏ ଆମର କେତେ ବଡ଼ ଉପକାର କଲେ। ଆହୁରି ଟଙ୍କା ଦେବେ ବୋଲି କହୁଛନ୍ତି। ଆମେ ଗରିବ ଘର ବୋଲି ଆମେ କଣ ତାଙ୍କୁ ସରବତ ଗ୍ଲାସଟେ ବି ଦେଇପାରିବାନି? ତମେ ତାଙ୍କ ସହିତ ଟିକେ କଥା ହଉଥାଅ। ମୁଁ ତାଙ୍କ ପାଇଁ ସରବତ ଗ୍ଲାସଟେ ନେଇ ଆସେ। ଏକ୍ସଟ୍ରା ଚିନି ପକେଇକି ନେଇ ଆସେ।
ଇଏ ତମେ କଣ ଠିଆ ହେଇ ଭାବୁଛ କହିଲ? ହେଇଗଲେ ଟଙ୍କା ତ ମିଳିଗଲା, ଟଙ୍କା ତ ନେଇ ତା ମୁହଁକୁ ଫୋପାଡ଼ି ଦେଇ ଆସିବ ହେଲା। କି କଣ ଭାବିଛି ତାର ଏତେ ସାହସ, ମୋ ଝିଅକୁ ମୋ ଘରୁ ନେଇଯିବ? ହେଇଗଲେ ତମେ ଟିକେ ଘର ଭିତରକୁ ଚାଲ, ତମ ସହିତ ମୋର କଥା ଅଛି ହେଲା। ଇଲୋ ଚାଲୁନ।
ରାଜ, ମତେ ଟିକେ ଜମା ଭଲ ଲାଗୁନି। ମତେ ଟିକେ ଭାରି ଡର ଲାଗୁଛି। ସେ ଲୋକଟା ଜମା ଭଲ ଲୋକ ନୁହଁ। ତା ପାଖରେ ଦୟା, ମାୟା, ମମତା ବୋଲି କିଛି ବି ନାହିଁ। ସେ ଗୋଟେ ଗୁଣ୍ଡା ବଦମାସ।
ତମେ କହିବାକୁ ଚାହୁଁଛ ତାକୁ ଭୟ କରି ମୁଁ ଚୁପ୍ ରହିଥାନ୍ତି? ଭଲ ପାଉଛି ପରା। ଓ।